ତ ଏବେ ଦେଖିପାରୁଥିବେ, ମୋ ହାତରେ ଏବେ ଅଛି ସୁଭଦ୍ରା ଯୋଜନାର ସୁଭଦ୍ରା ଫର୍ମଟି ମୋ ହାତରେ ଏବେ ପହଞ୍ଚି ଯାଇଛି। ତ ୟାକୁ ଫର୍ମଟା ଫିଲ୍ଅପ୍ କରିକି, ଯେତକ ସବୁ ମାନେ ବକ୍ସ ଅଛି ସବୁ ଫିଲ୍ଅପ୍ କରିକି ୟାକୁ CSC ସେଣ୍ଟରରେ ଅପଲୋଡ଼ କରିବାର ଅଛି। ନେଇକି ଦେଲେ ଅଳ୍ପ ଦିନ ଭିତରେ ପଇସା ପଳେଇ ଆସିବ। ଆଉ କିନ୍ତୁ ଆକୁ କେମିତି କ'ଣ ଆର ଫର୍ମଟି ଫିଲ୍ଅପ୍ ହେବ, ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚୟ ଭାବେ ଦେଖିପାରିବେ। ମୋ ପାଖକୁ ଆଇଛି ଫାଷ୍ଟ, ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଫିଲ୍ଅପ୍ ହେବ। ଯିବା ଦେଖିନେବା ଫାଷ୍ଟ କ'ଣ କରିବା। ତ ଏଇଠି ସୁଭଦ୍ରା ଯୋଜନା, ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ତ ଏହାକୁ ଆମେ ଫର୍ମଟି ଫିଲ୍ଅପ୍ କରିବା ଫାଷ୍ଟରୁ। ତ ଏଠି ଭାଗ ଆବେଦନଙ୍କ ସବିଶେଷ ବିବରଣୀ। ତ ଷ୍ଟାର୍ଟିଂ କରିଦେବା। ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, ତୁମର ଆଧାରରେ ଯେଉଁ ନାଁ ପଡ଼ିଥିବ କି ଆଧାରରେ ଯେଉଁ ମାନେ ଯେଉଁ ଲେଟରରେ ନାଁ ପଡ଼ିଥିବ, ସେ ଲେଟରଟି ଏଇଠି ଶୋ କରିବା, ଅନ୍ୟ କୌଣସି ନୁହଁ। ତ ସେଭ୍ କରିଦେବା। ତ ଏଇଠି ମୁଁ ଗୋଟେ ୱାର୍ଡ଼ଟେ ଲେଖିଲି। ତୁମର ଟାଇଟେଲଟା ଗୋଟେ ଗ୍ୟାପ୍ ଛାଡ଼ିକି, ଗୋଟେ ସ୍ପେସ୍ ଛାଡ଼ିକି ଆଉ ଗୋଟେରେ ଲେଖିବ। ତୁମ ଟାଇଟେଲଟା ଲଗେଇ ଲେଖିଲେ ଅସୁବିଧା ହେଇଯିବ। ଓକେ, ତ ଏଠି ସମ୍ପୂର୍ଣ୍ଣ ନାମ ଲେଖା ହେଇଗଲା। ତା ତଳକୁ ଆସିବା, ଆଧାର ସଂଖ୍ୟା। ତ ଆପଣଙ୍କର ଆଧାରରେ ଯେଉଁ ନମ୍ବରଟି ଥିବ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଆଧାରରେ ଯେଉଁ ନମ୍ବରଟି ଥିବ ଏଠି ତାକୁ ଶୋ କରିବା, ଶୋ କରିଦେବା, ପ୍ୟାକ୍ କରିଦେବା ଏଇ ଚାରିଟା ଚାରିଟା ଲାଇନ୍ଟା। ତାପରେ ଏ ଦୁଇଟା ସରିଲା ପରେ ମନ ଦେଇ କରିବେ, ଗୋଟେ ବି ମିଷ୍ଟେକ୍ କରିବେନି। ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଏହାର ଅର୍ଥ ମାନେ ଯେଉଁ ବ୍ୟକ୍ତିଙ୍କର ସୁଭଦ୍ରା ଆପ୍ଲାଏ ହେବ, ତାଙ୍କ ଆଧାରରେ ପିତାଙ୍କ ନାମ ଥିବ ଅର୍ ମାନେ ସ୍ୱାମୀଙ୍କ ନାମ ଥିବ, ନହେଲେ ପିତାଙ୍କ ନାମ ଥିବ ଆଧାରରେ, ସେଇ ନାମଟି ଏଠି ଲେଖିବା। ଗୋଟେ ଲେଖିଲି, ମାନେ ଛାଡ଼ିକି ଆଉ ଗୋଟେ ସ୍ପେସ୍ ଛାଡ଼ିକି ଆଉ। ତାପରେ ସ୍ପେସ୍ ଛାଡ଼ିକି ଟାଇଟେଲଟା। ଓକେ, ହେଇଗଲା। ନାଁ ବି ଏଠି ଲେଖା ହେଇଗଲା। ପିତାଙ୍କ ନାମ ଥିବ କି ସ୍ୱାମୀଙ୍କ ନାମ ଥିବ, ଏଠି ଲେଖା ହେଇଯିବ। ତା ତଳକୁ ଆମେ ଯିବା। ସରିଲା ପରେ ଏବେ ତଳକୁ ଆସିବା। ଏଠିକି ଏଠି ଲେଖା ହେଇଛି ଜନ୍ମ ତାରିଖ, ଦିନ, ମାସ, ବର୍ଷ, ତିନିଟା ଯାକ ଲେଖା ହେବ। ମାନେ ଏଠି ଗ୍ୟାପ୍ ଦେଇଦେଇଛି, ଆମେ ପକେଇବା 0101। ୱାନ୍ ବି ମିଷ୍ଟେକ୍ କରିବେନି, ମୋର ମିଷ୍ଟେକ୍ ହେଇଗଲା ବାଉଳାରେ। ଓକେ, ଏଠି ଜନ୍ମ ତାରିଖ ପକାଇବା, ଜମା ବି ମିଷ୍ଟେକ୍ କରିବେନି। ଏଠି ବର୍ଗ ଚିହ୍ନ ମାରନ୍ତୁ, ଠିକ୍ ଚିହ୍ନ ମାରନ୍ତୁ। ବର୍ଗ ତୁମର ଯାହା ସାଧାରଣ, ଅନୁସୂଚିତ ଜାତି, ହଁ, ତାପରେ ଅନୁସୂଚିତ ଜନଜାତି, ତୁମର ତିନିଟା ଭିତରୁ ଯେଉଁଟା ହେଇଥିବ। ଅନୁସୂଚିତ ଜନଜାତି ମାନେ SC ST, ଅନୁସୂଚିତ ଜାତି ମାନେ OBC, ସାଧାରଣ ମାନେ ଜେନେରାଲ। ଆମର ମନେକର ଯାହା ପକାଇବା, OBC ହଉ କି ଜେନେରାଲ, ଯାହାର ଥିବ ଜେନେରାଲ ପକାଇବ, ଯାହାର ଥିବ କାଷ୍ଟ SC ST ପକାଇବ, ଯାହାର ଥିବ OBC ପକାଇବ। ଶାରୀରିକ ଭିନ୍ନକ୍ଷମ, ଶାରୀରିକ ଭିନ୍ନକ୍ଷମ କି ନା, ନା ମାରିବ। ଓକେ, ଆଉ ଏଠି ଦେଇଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତୁମର ଆଧାରରେ ଯେଉଁ ନମ୍ବରଟି ଥିବ, ସେଇ ନମ୍ବରଟି ଏଇଠି ଦେବ। ଆଧାରରେ ଯେଉଁ ନମ୍ବର ପୁରା ଜମା ଚେଞ୍ଜ କରିବେନି, ଏଇଟା ହେଲା ମେନ୍ ନମ୍ବର। ଆଧାରରେ ଯେଉଁ ନମ୍ବରଟି ଥିବ ଏଇଠି ଦେବେ। ଓକେ, ଆଧାରରେ ଯେଉଁ ନମ୍ବରଟି ଥିବ ଏଇଠି ଦେବେ। ଆଉ 7 ନମ୍ବର, 8 ନମ୍ବରରେ ଲେଖା ହେଇଛି ବିକଳ୍ପ ମୋବାଇଲ ନମ୍ବର। ମାନେ ତା ଅର୍ଥ ହେଲା ମାନେ ଆ ଅରରେ ଯାହା ଦେବେ, ଘର ନମ୍ବର ଯଦି ଥିବ ଦେଇଦେବେ। ଆଉ ଓକେ, ଦେଇଦେଲା ପରେ ଜିଲ୍ଲା, ଜିଲ୍ଲା ଆମେ କ'ଣ ପକାଇବା? ଆପଣଙ୍କର ଯାହା ଜିଲ୍ଲା ହେଇଥିବ, ଆପଣଙ୍କ ଜିଲ୍ଲା ମାନଙ୍କର ମୟୂରଭଞ୍ଜ ଯାହା ହେଇଥିବ, ଆମର ଲେଖା ହେବ ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା। ତାପରେ ଆଉ ଟିକେ ତଳକୁ ଯିବା। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ 11 ନମ୍ବର, 10 ନମ୍ବର ଗଲା, 11 ନମ୍ବର। ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର, ସହର ନଗର ନମ୍ବର, ଲୋକାଲ ବଡି। ଓକେ, ୟା ଅର୍ଥ ମାନେ ତୁମେ ଯଦି ଗାଁରେ ରହୁଛ, ଗ୍ରାମ ନାମ ଏଠି ସବୁ ପକାଇବ। ଯଦି ସହରରେ ରହୁଛ, ଏସବୁ ପଡ଼ିବ। ଆମେ ତ ମାନେ ଗ୍ରାମାଞ୍ଚଳ ଲୋକ, ଆମେ ଗ୍ରାମର ପକାଇବା। ଯିଏ ସହରରେ ଥିବ ସହରରେ ପକାଇବ। ଓକେ, ଆମର ଗ୍ରାମ ନାଁ ପକାଇଦେବା। କେନ୍ଦୁବିଲ ପଡ଼ିଲା। ତା ସାଇଡ଼୍ରେ ଆହୁରି ଅଛି, ମୁଁ ଲେଖିଲିନି, ଜାଗା ହେଉନି, କାହିଁକି ବି। ଆପଣ ଯଦି ଥିବ ଫୁଲ୍ ନାଁଟି ଲେଖିବେ। ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଏଇଠି ଲେଖିବେ ଆପଣ, ଗ୍ରାମ ପଞ୍ଚାୟତ ଯାହା ଥିବ। ବ୍ଲକ, ଆମର ବ୍ଲକ ହେଲା ବାଲିଅନ୍ତା। ବାଲିଅନ୍ତା। ଓକେ, ଇଏ ପ୍ୟାକ୍ ହେଇଗଲା। ଏତକ ପୁରା ପ୍ୟାକ୍ ହେଇଗଲା। ତଳକୁ ଆସିବା। ଇଏ ତ ସରିଲା 11 ନମ୍ବର। 12 ନମ୍ବର, ଆଧାର ସମକ୍ଷ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ବ୍ୟାଙ୍କର ନାମ, ୟା ଅର୍ଥ ହେଲା ତୁମର ଯେଉଁ ବ୍ୟାଙ୍କଟି, ଯେଉଁ ଆଧାର ବ୍ୟାଙ୍କରେ ଆଧାର ଲିଙ୍କ ଅଛି, ସେଇ ବ୍ୟାଙ୍କଟି ମାନେ ସେଇଟା ବ୍ୟାଙ୍କର ନାଁଟା କ'ଣ ଲେଖା ହେବ। ମନେକର ଷ୍ଟେଟ୍ ବ୍ୟାଙ୍କ ଲେଖା ହେବ, SBI, SBI ଲେଖା ହେବ କି ଯାହା ଲେଖା ହେବ କି ଆପଣ ଯେଉଁ ବ୍ୟାଙ୍କର ଦେଇଥିବେ ସେ ବ୍ୟାଙ୍କଟି ଲେଖିବେ ଏଠି। ଆଉ ଓକେ, ୟାର ତ ଦୁଇ ପେଜ୍ ଅଛି। ଏପଟ ପେଜ୍ଟି ପୁରା ପ୍ୟାକ୍ ହେଇଗଲା। ଦେଖନ୍ତୁ, ସବୁ ପ୍ୟାକ୍ ହେଇଗଲା। ଏଇଟା ଠିକ୍ ହେଇଗଲା, ଏଇଟା ଠିକ୍ ହେଇଗଲା, ଏଇଟା ଠିକ୍, ଏଇଟା ଠିକ୍। 5 ନମ୍ବର, 6 ନମ୍ବର, 6 ନମ୍ବର ଏଠି ଗଲା, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, 12 ନମ୍ବର, 11 ନମ୍ବର ତ ଛାଡ଼, ଆଉ ପୁରା ରେଡ଼ି ହେଇଗଲା। ଆମେ ଯିବା ସେକେଣ୍ଡ ପେଜ୍କୁ। ଓକେ, ଇଏ ହେଲା ସେକେଣ୍ଡ ପେଜ୍। ସେକେଣ୍ଡ ପେଜ୍କୁ ମୁଁ ଏବେ ଆସିଯାଇଛି। ସେକେଣ୍ଡ ପେଜ୍ରେ ଲେଖା ହେଇଛି କ'ଣ? ଠିକ୍ ଚିହ୍ନ ମାର ଦିଆଯାଇଛି। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ପୂର୍ବ ପୃଷ୍ଠାରେ ଯାହା ଥିଲା, ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନରୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରେ। ଦୟାକରି ପ୍ରଯୁକ୍ତ ସ୍ଥାନରେ ଠିକ୍ ଚିହ୍ନ ମାରନ୍ତୁ। ଏସବୁ ମାନେ ଠିକ୍ ଚିହ୍ନ ମାରିବାକୁ ପଡ଼ିବ। ଏଥିରେ ମାନେ କିଛିଟା କୋଶ୍ଚିନ୍ ଦେଇଛି, ନିୟମ କାନୁନ ସବୁ ଠିକ୍ ଚିହ୍ନ ମାରିବାକୁ ପଡ଼ିବ। ସେଇ ନିୟମ କାନୁନ ଯଦି ବାହାରୁଥିବ, ଆପଣଙ୍କୁ ମାନେ ସୁଭଦ୍ରା ଯୋଜନାର ପଇସାଟି ମିଳିବ ନାହିଁ। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ୍। ଜୁଲାଇ 1ରୁ ଜୁଲାଇ 24 ଯାଏଁ ମୋର ବୟସ 21 କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍ ଅଟେ, ଠିକ୍। ଯଦି 60 ବର୍ଷରୁ କମ୍ ହେଇଥିବ, ଠିକ୍ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କଠାରୁ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତତୁର୍ଦ୍ଧ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତତୁର୍ଦ୍ଧ ଆର୍ଥିକ ସହାୟକ ରାଶି ପାଉନାହିଁ। ମାନେ ଯିଏ ବାର୍ଷିକ 18,000 ଟଙ୍କାରୁ ଉର୍ଦ୍ଧ୍ୱ ପାଉଥିବେ, ତାଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଯଦି ପାଉନଥିବେ, ୟାରୁ କମ୍ ପାଉଥିବେ, ତାହେଲେ ସୁଭଦ୍ରା ଯୋଜନା ମିଳିକି ଅଛି, ଠିକ୍ ମାରିବେ। ଏତକ ଯେତକ ଦେଇଛି ଠିକ୍ ମାରିବାକୁ ହିଁ ପଡ଼ିବ।
ମାନେ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP କିମ୍ବା ବିଧାନସଭା ସଂସଦ, MLA ନୁହନ୍ତି। ମାନେ ଆପଣଙ୍କ ପରିବାରର କିଏ MP, MLA କିଏ ଅଛନ୍ତି କି? ଯଦି ଅଛନ୍ତି, ସୁଭଦ୍ରା ଯୋଜନା ମିଳିବ ନାହିଁ। ଯଦି ନାହାନ୍ତି, ଏଠି ଠିକ୍ ମାରିବେ। ଆପ୍ଲାଏ କରିଛନ୍ତି ମାନେ ସବୁ ଯାକ ଠିକ୍ ମାରିବାକୁ ହିଁ ପଡ଼ିବ। ସବୁ ଠିକ୍ ମାରିଲେ ଆପଣଙ୍କୁ ପଇସାଟି ଆସିଯିବ। ସବୁ ଠିକ୍ ମରା ହେବ, ଆଉ ଆପଣ ପଢ଼ିକି ଠିକ୍ ମାରିବେ। ଓକେ, ଏଇଭଳି ରହିଛି, ପ୍ୟାକ୍ ହେଇଗଲା। ଏବେ ସୁଭଦ୍ରା ଯୋଜନା ଏଇ ଯେଉଁ ଫର୍ମଟି ପ୍ୟାକ୍ ହେଇଯାଇଛି, ୟାକୁ ନେଇକି ମାନେ ଆବେଦନ କରିପାରିବେ, ଏବେ ଅପଲୋଡ଼ କରିପାରିବେ। ସବୁ ଦେଖନ୍ତୁ, ପ୍ରାୟ ହେଇଗଲା। ୟାକୁ ନେଇକି ଅପଲୋଡ଼ କରିଦେଲେ ଆପଣଙ୍କର ପଇସା ଆସିଯିବ। ଓକେ, ସବୁ ଯାକ ଠିକ୍ ମାରିଦେବେ, କିଛି ଭୁଲ ମାରିବେନି, ନହେଲେ ପଇସା ଆସିବନି।